ଆମେ ବର୍ତ୍ତମାନ ଅଛୁ ଟିଟିଲାଗଡ଼ ବାଳକ ହାଇସ୍କୁଲ ଫିଲ୍ଡରେ, ଯେଉଁଠି ହେଉଛି ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ। ଚଳଚଞ୍ଚଳ ଏବେ ଟିଟିଲାଗଡ଼। ଲୋକେ ଲୋକ ମହୋତ୍ସବ ଦେଖି ଅନେକ ଖୁସି। ଏଠାରେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି ଟିଟିଲାଗଡ଼ ଅଞ୍ଚଳର ବିଭିନ୍ନ ଅଞ୍ଚଳର ଲୋକେ, ଯେଉଁଟାକୁ ଏବେ ଲୁପ୍ତ ହେଇଯାଉଥିବା ଲୋକନୃତ୍ୟ, ଲୋକକଳାକୁ ଉଜାଗର କରୁଛି ଏଇ ଟିଟିଲାଗଡ଼ ଲୋକ ମହୋତ୍ସବ। ଆମେ ସିଧାସଳଖ କଥା ହେବା ଲୋକ ମହୋତ୍ସବରେ ଭାଗ ନେଇଥିବା ସେହି କଳାକାରମାନଙ୍କ ସହିତ, କ'ଣ କହୁଛନ୍ତି ସେମାନେ, କେତେ ଖୁସି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ କାଣା କହିବେ?
ଆଜ୍ଞା, ମୋର୍ ନାଁ ହେଲା ନୀତିଶ କୁମାର ସେଠ। ମୁଇଁ ମୁରିବାହାଲ ବ୍ଲକରୁ ଆସିଛେଁ। ଆମର୍ କମିଟିର ନାଁ ହଉଛେ ଶ୍ରୀରାମ ଲୀଳା ପ୍ରଚାର ପ୍ରସିଦ୍ଧି ଏଇଟା କମିଟି ମୁରିବାହାଲ। ଆଉ ମୁଇଁ ସୀତା ଭୂମିକାରେ ଅଭିନୟ କରବାର୍ ଲାଗି ଯାଉଛେଁ। ଆମରଟା ସୁନ୍ଦରାକାଣ୍ଡର ଦୃଶ୍ୟ ଦେଖା ହେବା। ଆଉ ଲୋକ ମହୋତ୍ସବକେ ଆସିକରି ବହୁତ ଖୁସ ଲାଗୁଛେ ଆଜ୍ଞା। ଏନ୍ତା ଗୋଟେ ଷ୍ଟେଜ୍ ପାଇବାରଟା, ଗୋଟେ ଅଡ଼ିସନ୍ ଷ୍ଟେଜ୍ ପାଇବାରଟା ଗୋଟେ ଭାଗ୍ୟରେ ଥିଲେ ମିଲସି। ଆଉ ବହୁତ ଖୁସ ଲାଗୁଛେ, ବହୁତ ଭଲ ଲାଗୁଛି।
ଆପଣଙ୍କର ଗୋଟେ ବେଷ୍ଟ ଡାୟଲଗ ଗୋଟେ କହ।
ଠିକ ଅଛି। କହ କହ ହନୁମନ୍ତ, ପ୍ରଭୁ ମୋର କିପରି ଅଛନ୍ତି? ପ୍ରଭୁ କୋଉଠି ଅଛନ୍ତି? ତାଙ୍କ ପ୍ରତିଛବିକୁ ଦେଖିବା ପାଇଁ ମୋର ମନ ବ୍ୟାକୁଳ ହେଇଯାଉଛି। କହ ହନୁମନ୍ତ, ପ୍ରଭୁ କୋଉଠି ଅଛନ୍ତି?
ଆପଣ ଦେଖୁଥିଲେ, ଏବେ ମଧ୍ୟ ଲୋକକଳା ଜୀବନ୍ତ ଅଛି। ଏବେ ମଧ୍ୟ ଲୋକଙ୍କ ଭିତରେ ଫୁଟି ଫୁଟିକି କଳା ରହିଛି। ଆମେ ତାକୁ ଆଗକୁ ଉତ୍ସାହିତ କରିବା କଥା। ଆମେ ଆଉ ଜଣେ କଳାକାରଙ୍କ ସହିତ କଥା ହେବା। ଭାଇ, କାଣା କହିବେ, ଆପଣ କେନ୍ ରୋଲ କରୁଛନ୍ତି?
ହନୁମାନ, ବାସୁଦେବ ପ୍ରଧାନ, ହନୁମାନ ରୋଲ କରୁଛି।
ଆପଣ ଡାୟଲଗ ଗୋଟେ କହିବେ।
ମାତା କହୁଛି ଯଥାର୍ଥ, ଅଜ୍ଞାତ ଅପରିଚିତ ଲୋକକୁ ଶୀଘ୍ର ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ମାତେ, ନୁହେଁ ମୁଁ ମାୟାବୀ ରାକ୍ଷସ। ପ୍ରଭୁ ମୋତେ କହିଛନ୍ତି ଗୁପତ ବାରତା, ଶୁଣ ତାହା କହୁଛି ବିସ୍ତାରୀ।
ଏଇ କଳାଟା ଆପଣ କେବେଠାରୁ କରୁଛନ୍? କେନ୍ଠାନୁ ଶିଖିଛନ୍? ଆପଣ ଗୁରୁ କାଣା କରୁଥିଲେ?
ଆମର ଗୁରୁ ହେଉଛନ୍ ଶାନ୍ତରାମ ପ୍ରଧାନ, ମୁରିବାହାଲ।
ଆପଣ କେବେଠାରୁ ଏଇଟା କରୁଛନ୍, କାଣା?
14 ବର୍ଷ ହେଇଗଲା।
14 ବର୍ଷ ହେଇଗଲାଣି।
ଆପଣ ଦେଖୁଥିଲେ, 14 ବର୍ଷ ହେଲା କଳାକୁ ବଞ୍ଚେଇକି ରଖିଛନ୍ତି। ଆମ ସହିତ ଅଛନ୍ତି ଟିଟିଲାଗଡ଼ କିଛି ବାସିନ୍ଦା। ଆମ ସହିତ ସିଧାସଳଖ ତାଙ୍କ ସହିତ କଥା ହେବା, ସେମାନେ କେତେ ଖୁସି, କ'ଣ କହିବେ, କେତେ ଖୁସି ଆଜି ଟିଟିଲାଗଡ଼ ଲୋକ ମହୋତ୍ସବ ହେଉଛି?
ଆମର ଲୋକ ମହୋତ୍ସବ ତ ମା ଘଣ୍ଟାଶୁଣିଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ହେଉଛି। ଆଉ ଏନ୍ତା ଆଗକେ ବି ଚାଲବା ବୋଲି ଆମେ ଆଶା କର୍ମା। ଆଉ ଯାହା ବି ହେଇଛେ, ବହୁତ ଭଲ ହେଇଛେ। ଆଗରୁ ବି ହଉଥିଲା, ଏବେ ଆଉ ଟିକେ ଭଲ ହେଇଛେ।
କ'ଣ କହିବେ ମ୍ୟାଡ଼ାମ, ଲୋକ କଳାରେ କ'ଣ ଆଜି ଆପଣ ଦେଖିବାକୁ ଆସିଛନ୍ତି, କ'ଣ ଦେଖିଲେ, କ'ଣ କହିବେ?
ଏଇସବୁ ଯାହା ହଉଛି ଦେଖିକିରି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ପାଇଁ ତ ଏସବୁ ନୂଆ ଅଛି। 2 ବର୍ଷ ହେଲା ମୁଁ ଏଟାକୁ ଦେଖିକିରି ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି।
ଆପଣ ମଧ୍ୟ ବହୁତ ଉତ୍ସାହରେ ଅଛନ୍ତି, କ'ଣ କହିବେ ଲୋକ ମହୋତ୍ସବକୁ ନେଇକି?
ଲୋକ ମହୋତ୍ସବ, ଆମର ଯେଉଁ କଳାଟା ଲୁକି ରହିଥିଲା, ସେଇଟା ଲୋକ ମହୋତ୍ସବରେ ଆମର ପଶ୍ଚିମ ଅଞ୍ଚଳର ଲୋକ କଳା ଯେଉଁ ସମସ୍ତେ ଦେଖିପାରୁଛନ୍ତି ଲୋକ ମହୋତ୍ସବ ଯୋଗୁଁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ଆପଣ ସିଧାସଳଖ ଶୁଣୁଥିଲେ, ଏଠାରେ ଟିଟିଲାଗଡ଼ବାସୀ ମଧ୍ୟ ବହୁତ ଖୁସି ଏବଂ ଆମେ ଉତ୍ସାହିତ କରିବା ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆମେ ବି ଲୋକଙ୍କୁ ଉତ୍ସାହିତ କରିବା, କହିବା ଆସନ୍ତୁ ଦେଖନ୍ତୁ, ଆଜି ମଧ୍ୟ ଲୋକକଳା ବଞ୍ଚି ରହିଛି। ଆଜି ମଧ୍ୟ ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ଖୁନ୍ଦି ଖୁନ୍ଦି ପରିଛି ଲୋକଙ୍କ ଭିତରେ କଳା। ଆମେ ତାକୁ ଉତ୍ସାହିତ କରିବା। ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲ, MBC TV.